ଧରାପଡ଼ିଲା ପିଶାଚ ମାମୁଁ। କଙ୍କଡ଼ାହାଡ଼ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। କାଳିଆପାଣି ଅଞ୍ଚଳର ସଂକର୍ଷଣ ଘଟାଇଥିଲା ନାରକୀୟ କାଣ୍ଡ। ଗତ 12 ତାରିଖରେ ଘଟିଥିଲା ଘଟଣା। ରାଜଧାନୀରେ ବାଘଛାଲ ରାକେଟ୍। ଖଣ୍ଡଗିରି ଅଞ୍ଚଳରେ ଛାଲ ଜବତ ହେବା ସହିତ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ। ନଦୀ ଆଁରେ ତିନି ସାଙ୍ଗ ପିକନିକ୍ କରିବାକୁ ଯାଇ ଭାସିଗଲେ ତିନି ସାଙ୍ଗ। ସମସ୍ତଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ରେମୁଣାରୁ ଆସିଲା ହୃଦୟ ବିଦାରକ ଘଟଣା। ଶୀତକାଳୀନ ଅଧିବେଶନ ପାଇଁ ମନ୍ତ୍ରୀ ବିଧାୟକଙ୍କର ଚାଲିଛି କରୋନା ଟେଷ୍ଟ। 3 ଦିନ ଧରି ଚାଲିବ ପରୀକ୍ଷା। ପଜିଟିଭ୍ ଆସିଲେ ଭାଗ ନେବାକୁ ମିଳିବନି ଅନୁମତି। ଶୁକ୍ରବାରରୁ ଆରମ୍ଭ ହେଉଛି ଗୃହ କାର୍ଯ୍ୟ। ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହ ସିଧାସଳଖ କଥା ହୋଇ ବିକାଶ କାମର କରିବେ ସମୀକ୍ଷା। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ପାକିସ୍ତାନ ପାପର ପର୍ଦ୍ଦାଫାଶ। ଦିଲ୍ଲୀରେ ବଡ଼ ଆକ୍ରମଣ ଯୋଜନା ବିଫଳ। ଗିରଫ ହେଲେ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ। ବିସ୍ଫୋରକ ଜବତ। ଟାର୍ଗେଟରେ ଥିଲେ ଭିଆଇପି। ଏବଂ ପୁଣି ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି କରିବେ ଅଧ୍ୟକ୍ଷତା। ମନ୍ଦିର ବଜେଟ୍, ନାଗାର୍ଜୁନ ବେଶ, ଶ୍ରୀମନ୍ଦିର ଖୋଲିବା ନେଇ ହେବ ଆଲୋଚନା।